ମାଉଜର ଦେଖାଇ ପର୍ଯ୍ୟଟକଙ୍କୁ ମାଡ଼। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ମଣ୍ଡାସରକୁଟିରେ ପର୍ଯ୍ୟଟକଙ୍କୁ ମାଉଜର ଦେଖାଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। 5 ଜଣ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ମାଉଜର ଧରିଥିବା ବ୍ୟକ୍ତି ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ପୋଲିସ।
ଆମେ ମଣ୍ଡାସରକୋଟି ଟିକେ ଯାଇଥିଲୁ ଭୋଜି କରିବା ପାଇଁ, ଫ୍ୟାମିଲି ନେଇକି ଯାଇଥିଲୁ, ଛୋଟ ଛୋଟ ପିଲାମାନେ ନେଇକି ଯାଇଥିଲୁ। ଭୁବନେଶ୍ୱରରୁ କିଛି ବ୍ୟକ୍ତି ଆସିଥିଲେ, ଗୋଟେ ଟ୍ରାଭେଲର ଆଉ ଗୋଟେ ଥାର ଗାଡ଼ିରେ ଆସିଥିଲେ। ଯେହେତୁ ବହୁତ ସ୍ଲାଙ୍ଗ ୟୁଜ୍ କରୁଥିଲେ ସେମାନେ, ଆମେ କହିଲୁ ଏଠି ଛୋଟ ପିଲା ଅଛନ୍ତି, ସେ ଭାଇମାନେ ତୁମେ ସ୍ଲାଙ୍ଗ ୟୁଜ୍ କରନି। ଆଉ ମାଲ ଫାଲ ପିଇଥିଲେ ତ କହିବାରୁ, ସେ କଥା କହିବାରୁ ଆମକୁ ବାଡ଼େଇଲେ ଆଉ ମୁଣ୍ଡ ଫୁଣ୍ଡ ବି ଫଟେଇ ଦେଇଛନ୍ତି ବାଡ଼େଇକି ପୁରା। ଆଉ ଜଣେ ଓକିଲ ବି ଅଛନ୍ତି ସେଠି, ଓକିଲ ସେ କହିଲେ ଆମକୁ ଡରିଲେ, ମୁଁ ହାଇକୋର୍ଟ ଓକିଲ, ତୁମେ ଯଦି ପାଟିତୁଣ୍ଡ କରିବ ଭିତରେ ପୁରେଇ ଦେବି, ଏମିତି କହିକି ମାରିଲେ। ଆଉ ଗୋଟେ ଭାଇ ବି ମାଉଜର ବି ଦେଖେଇଲେ, ତା ତ ମୋର ଗୋଟେ ସୁନା ଚେନ୍ ମୁଦି ଦୁଇଟା ବି ଛଡ଼େଇ ନେଇଛନ୍ତି କି ପଡ଼ିଯାଇଛି ମୁଁ ବି ଜାଣିନି। ମୋତେ ମାରାମାରି କରିବା ସମୟରେ ସେଇଠି ହେଇଛି ସବୁ।